ନବୀନ ନିବାସ ସମ୍ମୁଖ ରାସ୍ତା ଅବରୋଧ ମାମଲାରେ ହାଇକୋର୍ଟଙ୍କ ଅସନ୍ତୋଷ। 3 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନବୀନ ନିବାସରୁ ବିମାନ ବନ୍ଦର ଓ ଲିଙ୍ଗରାଜ ମନ୍ଦିରକୁ ଯାତାୟାତ ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱ ଅବରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାରୁ ଯିବା ପରେ ବି ଟ୍ରାଫିକ୍ ଦୃଷ୍ଟିରୁ ଏହି ରାସ୍ତାରୁ କାହିଁକି ଅବରୋଧ ହଟାଯାଉନାହିଁ ସଂକ୍ରାନ୍ତ ଜନସ୍ୱାର୍ଥ ମାମଲା ଉପରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ସତ୍ୟପାଠ ଚାହିଁଛନ୍ତି। 2ଟି ତାରିଖ ପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସତ୍ୟପାଠ ଦେବାକୁ ବିଳମ୍ବ କରିଥିବାରୁ ହାଇକୋର୍ଟ 3 ତାରିଖ ଶୁଣାଣିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 24 ତାରିଖକୁ ରଖିଛନ୍ତି। ସରକାରୀ ଓକିଲଙ୍କୁ ୟା ଭିତରେ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଜବରଦଖଲକାରୀଙ୍କ ତାଲିକାରେ ରହିଛି ନବୀନ ନିବାସର ନାଁ। ନବୀନ ନିବାସ ସମ୍ମୁଖ ଦେଇ ଯାଉଥିବା ଏୟାରପୋର୍ଟରୁ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ଏହି ରାସ୍ତାକୁ ଜବରଦଖଲ କରାଯାଇଥିବାର ଅଭିଯୋଗ ରହିଛି। ଆଉ ଯାହାକୁ ନେଇକି ସୂଚନା ଅଧିକାର କର୍ମୀ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ 3 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ନିଜ ସତ୍ୟପାଠରେ କ'ଣ ଦାଖଲ କରୁଛନ୍ତି।
ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ ପୁରୁଣା ଏୟାରପୋର୍ଟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଉନଥିବାରୁ ବହୁ ସମୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଲୋକମାନେ ଲିଙ୍ଗରାଜ ମନ୍ଦିର ଓ ବିମାନ ବନ୍ଦର ଯାଆସ କରିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱ ଜବରଦଖଲ କରାଯାଇଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ଆଳରେ ରାସ୍ତାକୁ ସଂକୁଚିତ କରାଯାଇଛି। ଏହି ରାସ୍ତାରୁ ଅବରୋଧ ହଟାଯାଇ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିଲେ ଜନସାଧାରଣ ଉପକୃତ ହେବେ। ସାମାଜିକ ତଥା ସୂଚନାଧିକାର କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି।
କ୍ଷମତାରେ ଗଲା ପରେ ସେତେବେଳେ ଆମେ ଡିମାଣ୍ଡ କଲୁ ଯେ ନବୀନ ନିବାସ ଯେଉଁ ଜାଗା ଦଖଲ ହେଇଛି, ଲୋକମାନେ ଯେଉଁଟା ହଇରାଣ ହେଉଛନ୍ତି, ତାକୁ ସରକାର ତାଙ୍କ ଅଧୀନକୁ ଆଣନ୍ତୁ ଏବଂ ଯେଉଁ ବେଦଖଲ କରିକି ନବୀନ ନିବାସ ଆଗରେ ରଖାହେଇଛି ତାକୁ ସେଠୁ ହଟାଯାଉ। ଏଇ କଥାଟା ଡିମାଣ୍ଡ କରିଥିଲୁ। ୟା ପରେ ଆମେ ପିଟିସନ୍ ବି ଦେଇଥିଲୁ ଏବଂ ସରକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେମିତି ହେଲେ ଜବରଦଖଲ ହଟେଇବୁ, ଯେଉଁ ଜାଗାରେ ଜବରଦଖଲ ସବୁ ଅଛି ଓଡ଼ିଶା ସାରା ଆମେ ହଟେଇକି ଆଣିବୁ। ଏଇଟା ରେଭିନ୍ୟୁ ମିନିଷ୍ଟର ବି କହିଥିଲେ, ଲ ମିନିଷ୍ଟର ବି କହିଥିଲେ, ସମସ୍ତେ ବି କହିଥିଲେ। ଏବେ ହାଇକୋର୍ଟ କହିଛନ୍ତି ଆଫିଡେଭିଟ୍ ଫାଇଲ୍ କର, କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ନେଇଛ। ଘଟଣା ହେଉଛି ଯେଉଁ ସରକାର ଯେଉଁ ଯେଉଁ ସବୁ କଥା କହିକି ଆସିଥିଲେ ଯେ ଆମେ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ବିଜେଡ଼ି ସରକାରରେ ତାର ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁ ଲୁଟରାଜ ହେଇଛି, ବର୍ତ୍ତମାନ ଆମେ ଦେଖୁଛୁ କୌଣସି ଗୋଟିଏ ଇସ୍ୟୁରେ ବି ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତେ ତାହେଲେ ହାଇକୋର୍ଟ ଯିବାକୁ ପଡ଼ିନଥାନ୍ତା କି ହାଇକୋର୍ଟ ବାରମ୍ବାର ଆକୁ ନୋଟିସ୍ ଦେବାକୁ ପଡ଼ିନଥାନ୍ତା।
ପୋଖରୀପୁଟରୁ ଏୟାରପୋର୍ଟ ରାସ୍ତାର ସମ୍ପ୍ରସାରଣ କାମ ନବୀନ ନିବାସ ନିକଟରେ ହିଁ ଅଟକି ରହିଛି। ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 2 ପକ୍ଷରୁ ଏହି କାମ କରାଯାଉଥିବା ବେଳେ ଏଥିପାଇଁ ପୋଖରୀପୁଟରୁ ପୁନାମା ଗେଟ୍ ପର୍ଯ୍ୟନ୍ତ ଯାଇଥିବା କାର୍ଗିଲ ରୋଡରେ ଅନେକ ବଡ଼ ଗଛ କଟାଯାଇଛି ଓ ରାସ୍ତା କଡ଼ରେ ଡ୍ରେନ୍ କରାଯାଇଛି। ସୁରକ୍ଷା ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି 2017 ମସିହାରେ ନବୀନ ନିବାସ ଆଗରେ ପୂର୍ତ୍ତ ବିଭାଗ ଦୁଇ ଥାକିଆ ଚଉଡ଼ା ରାସ୍ତା ତିଆରି କଲା। ଏଥିରୁ ଗୋଟିଏ ରାସ୍ତାକୁ ସବୁଦିନ ପାଇଁ ସୁରକ୍ଷା କର୍ମୀଙ୍କ ଗାଡ଼ି ରଖିବା ପାଇଁ ବନ୍ଦ କରିଦିଆଗଲା। ସାଧାରଣ ଲୋକେ ଏବେ କେବଳ ଗୋଟିଏ ପଟ ରାସ୍ତାରେ ଯାଆସ କରୁଛନ୍ତି। ପୂର୍ତ୍ତ ବିଭାଗ ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ପାଖରୁ ପ୍ରାୟ 3 ଏକର ଜମି ଆଣିଥିଲା। ବିମାନ ବନ୍ଦରକୁ ସେହି ପରିମାଣ ଜାଗା ଦେଇଥିଲେ ରାଜ୍ୟ ସରକାର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ନବୀନ ନିବାସ ଆଗ ଦେଇ ଯାଇଥିବା ରାସ୍ତାରେ ଆଉ ବିଶେଷ ସୁରକ୍ଷା ଗାଡ଼ି ରହୁନାହିଁ। ସୁରକ୍ଷା କର୍ମୀ ବି କମିଛନ୍ତି। ତେବେ ସରକାର କ'ଣ ପାଇଁ ଅବରୋଧ ହଟାଇ ପାରୁନାହାନ୍ତି ତାହା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।